ମ୍ୟାଡାମ।
କଣ ହେଲା ବେ?
ମ୍ୟାଡାମ ଲେଖ, ମ୍ୟାଡାମ ଲେଖ।
ଏ, କଣ ଲେଖିବି କହିଲୁ?
ମ୍ୟାଡାମ, ଏଫଆଇଆର ଲେଖ।
ଏଇ, ସାର୍ ନାହାନ୍ତି, ସାର୍ ଆସିଲେ ଲେଖିବେ।
ମ୍ୟାଡାମ, ପରେ ଆସିବି କି ଯମପୁରକୁ ଚାଲିଯିବି ତାର କିଛି ଗ୍ୟାରେଣ୍ଟି ନାହିଁ ମ୍ୟାଡାମ। ଏବେ ଆସିଛି ମାନେ ଏବେ ଲେଖନ୍ତୁ, ମୁଁ ଏଫଆଇଆର ଲେଖନ୍ତୁ।
ଆମେ କଣ ଲେଖିବି କହୁନୁ?
ମ୍ୟାଡାମ, ଏଇଟା ହବ ପୃଥିବୀର ସର୍ବଶ୍ରେଷ୍ଠ ପ୍ରଥମ ଏଫଆଇଆର, ଚାଞ୍ଚଲ୍ୟ ସୃଷ୍ଟିକାରୀ, ଚହଳ ସୃଷ୍ଟିକାରୀ ଅନୁସନ୍ଧାନ ଏଫଆଇଆର। ଆପଣ ଲେଖନ୍ତୁ ମ୍ୟାଡାମ, ଏ ଏଫଆଇଆର ଆପଣ ଲେଖନ୍ତୁ। ଆପଣ ନିଶ୍ଚୟ ଗିନିଜ ବୁକ୍ ଅଫ ରେକର୍ଡ ପ୍ରଥମ ସ୍ଥାନ ପାଇବେ।
ଆମେ କଣ ଲେଖିବି କହୁନୁ? ସେତିକି ବେଳୁ କହୁଛ ଲେଖ ଲେଖ ଲେଖ। କଣ ଛେନାଟା ଲେଖିବି?
ଛେନା, ଛେନା ମ୍ୟାଡାମ, ମୋର ଆଉ ନାହିଁ ମ୍ୟାଡାମ, ଟୋଟାଲ ଛେନା।
ଆବେ ଭାଇ, ତୁ ଏଠୁ ଯିବୁ ନା ତତେ ପିଟି ପିଟିକି ବାହାରକୁ ବାହାର କରିଦେବି?
ମ୍ୟାଡାମ, ମୁଁ ଧର୍ଷଣ ହେଇଛି, ଦୁଷ୍କର୍ମ ହେଇଛି, ବଳାତ୍କାର ହେଇଛି। ଆମେ ମା କଣ ବଳାତ୍କାର କର?
କାହାକୁ ବେ? କାହାକୁ ହେଇଛି?
ମୋତି ମ୍ୟାଡାମ।
ହଁ?
ମତେ କଣ ବଳାତ୍କାର କରାଯାଇଛି। ଆପଣ ମତେ ପିଟିବେ କଣ ମ୍ୟାଡାମ? ମୁଁ ଏତେ ପିଟା ଖାଇଛି, ଖାଲି ପିଟିଲିନି ମ୍ୟାଡାମ।
ଆଉ?
ଗରମ ବଟିକା ସେମାନେ ଖାଇଦେଲେ, ତାପରେ ମତେ ପିଟିଲେ ମ୍ୟାଡାମ। ତମରି ବୟସର ଛଅ ଛଅଟା ଯୌବନିଆ ଝିଅ ତ ମ୍ୟାଡାମ, ସେମାନେ ଗୋଟେ ଗୋଟେ ହାତୀ, ଦନ୍ତା ହାତୀ ମ୍ୟାଡାମ। ମୋ ଦେହ ସାରା କାଚା ବାଦାମ ତେଲ ଲଗେଇଲେ, ତାପରେ ମୋ ବଡିକୁ ଉତ୍ତେଜିତ କଲେ ମ୍ୟାଡାମ। ତାପରେ ମତେ ମ୍ୟାଡାମ ବଳାତ୍କାର କଲେ। ମୋ ବାଁ ହାତକୁ ଧରିଦେଲା, ଆଉ ଜଣେ ମୋ ଡାହାଣ ହାତକୁ ଧରି ପକେଇଲା, ଆଉ ଜଣେ ମୋ ବାଁ ଗୋଡ଼କୁ ଧରି ପକେଇଲା, ଆଉ ଜଣେ ମୋ ଡାହାଣ ଗୋଡ଼କୁ ଧରି, ଆଉ ଜଣେ ମ୍ୟାଡାମ ମୋ ମୁଣ୍ଡକୁ ମାରି ବସିଲା ମ୍ୟାଡାମ। ମୁଁ ଚିତ୍କାର କରୁଥାଏ ମ୍ୟାଡାମ, ଆଉ ଜଣେ ଶୁଣିଲାନି, ଶୁଣିଲାନି ମ୍ୟାଡାମ। ଖାଲି ମତେ ମ୍ୟାଡାମ
ବେ, କଣ ହେଲା ତୋର?
ମ୍ୟାଡାମ, ଟୋଟାଲ ଛେନା। ମ୍ୟାଡାମ, ପୁରୁଷ ପୁଅ ଦୁଷ୍କର୍ମର ଶିକାର ହେଲେ କେତେ ଦଫା ଲାଗିବ, କୋଉ ଦଫା ଲାଗିବ, ସବୁ ଦଫା ପକେଇ ତାପରେ ଏଫଆଇଆର ଲେଖନ୍ତୁ ମ୍ୟାଡାମ, ମୋ ଏଫଆଇଆର ଲେଖନ୍ତୁ।
ଏଇ, ଲୋକ ବିଡ଼ା ବିଡ଼ା ଟଙ୍କା ଧରି ପାଗଳ ହଉଛନ୍ତି, ତୁ ମାଗଣାଟାରେ।
ମ୍ୟାଡାମ, ମ୍ୟାଡାମ, ମାଗଣାଟା ଯଦି ମୋ ଜୀବନ ଚାଲି ଯାଇଥାନ୍ତା, ମୁଁ କିଛି ଶୁଣିବିନି ମ୍ୟାଡାମ। ମୁଁ ଆସିଛି ମାନେ ଥାନାକୁ, ଆପଣ ମୋ ଏଫଆଇଆର ଲେଖନ୍ତୁ। ତାହେଲେ ମ୍ୟାଡାମ, ଗୋଟେ କାମ କରନ୍ତୁ, ମୋ ଜୀବନ ଚାଲିଯିବ ମ୍ୟାଡାମ। ଦେଖୁନାହାନ୍ତି ଷ୍ଟେମିନା କେମିତି ମୋର ସୁକୁ ସୁକୁ ହଉଛି। ଯମପୁରରୁ ଯମ ଦେଖନ୍ତୁ ମ୍ୟାଡାମ, ଦୌଡ଼ି ଦୌଡ଼ି ଡାକିଲାଣି। ଶେଷ ଥର ପାଇଁ ଆପଣ ମତେ ବଳାତ୍କାର କରନ୍ତୁ ମ୍ୟାଡାମ। ଏ ଜୀବନର କି ଲାଭ କର? ମୁଁ କାହାକୁ ଆମ ସତୀତ୍ୱ ଦେଖେଇବି? ମତେ ମ୍ୟାଡାମ ବଳାତ୍କାର କରନ୍ତୁ। ହଁ ମ୍ୟାଡାମ, ମତେ ଆପଣ ବଳାତ୍କାର କରନ୍ତୁ, ମୋ ଜୀବନ ଚାଲିଯାଉ ମ୍ୟାଡାମ, ମୋ ଜୀବନ ଚାଲିଯାଉ।
ତୁ ପାଗଳଟା ନା କଣ? ଏଇ, କୁଆଡ଼େ ଆସିଛୁ? ଏଇ, ଏଟା ଥାନା ବେ, ଥାନା।
ତା ନହେଲେ ଏଫଆଇଆର ଲେଖ।
ଆମେ କଣ ଲେଖିବି କହୁନୁ?
ମ୍ୟାଡାମ, ମାଳିକା ନୁହେଁ ମ୍ୟାଡାମ, ନାରୀମାନଙ୍କ ଦ୍ୱାରା ପ୍ରଥମ ପୁରୁଷ ଦୁଷ୍କର୍ମର ଶିକାର ହେଇଛି ବୋଲି ଥାନାରେ ଗୋଟେ ରେକର୍ଡ ରହୁ। ହଁ ମ୍ୟାଡାମ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋ ଏଫଆଇଆର ଲେଖନ୍ତୁ, ଏଫଆଇଆର ଲେଖନ୍ତୁ।
ଏଠୁ ଯିବୁ ନା ତତେ ପିଟି ପିଟିକି ବାହାରକୁ ବାହାର କରିଦେବି?
ଆପଣଙ୍କୁ କହିଛି ମ୍ୟାଡାମ, ମୋ ଟୋଟାଲ ଛେନା। ମ୍ୟାଡାମ, ଆପଣଙ୍କ ବାରିକୁ ଦେଖିଲେ ଲାଗୁଛି ବୋଧେ ଆପଣଙ୍କ ବାରି ବି ଗରମ ବଟିକା ଖାଇଛି।
କଣ କହିଲୁ ବା ଶଳା?
ମ୍ୟାଡାମ।
ମା।
କଣ ଏମିତି?
ବାପା, ଏଇଟା ସକାଳୁ ଆସି ମୋ ମୁଣ୍ଡଟାକୁ ପୁରା ଟିଣ କରିସାରିଲାଣି।
ଟିଣ କରିସାରିଲାଣି? ଏ ଏ ଏ, ଏଇ କିଏ ରେ ତୁ? ଆରେ, ଏମିତି କାହିଁ ହଉଛୁ? କଣ ହେଇଛି କଣ ତୋର? ଏଇ, କଣ ହେଲା ରେ ତୋର?
ଟୋଟାଲ ଛେନା।
ଛେନା? ଛେନା କାଇଁ? ଛେନା ଆଣିଛୁ ବିକିବାକୁ ନା କଣ ବା?
ଛଅ ଛଅଟା ହାତୀଙ୍କ ଦ୍ୱାରା, ଛଅ ଛଅଟା ହାତୀଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେଲା। ମୋର ଟୋଟାଲ ଛେନା।
ଏ ମା, ଏଟା ପାଗଳ ନା କଣ ବେ? କଣ କହୁଛୁ, ଛଅ ଛଅଟା ହାତୀ ତତେ ଦୁଷ୍କର୍ମ କଲେ? ଏ ଏ ଏ ଏ, ବେ ତୁ ମଣିଷ ନା କଣ ବେ? ବେ ତୁ ବଞ୍ଚିଲୁ କେମିତି ବେ? ଶଳା, ସେ ଗରମ ହାତୀଙ୍କ ପାଖକୁ ତୁ ଯାଉଥିଲୁ କାହିଁକି?
ମୁଁ କଣ ଯାଉଥିଲି?
ଆଉ?
ମାର୍କେଟ ଉପରେ ବସିଥିଲି। ସ୍କର୍ପିଓ ଗାଡ଼ିରେ ଛଅଟା ହାତୀ ଆସିଲେ।
ସ୍କର୍ପିଓ ଗାଡ଼ିରେ ହାତୀ ଆସିଲେ?
ଛଅଟା ହାତୀ ଆସିଲେ। ମୁଁ ଟିକେ କିସମି ଚକୋଲେଟ ଖାଇବାକୁ ଭଲ ପାଏ। ମତେ କିସ୍ମି ଚକୋଲେଟ ଦେଖିଲି, ମୁଁ ସହିପାରିଲିନି, ଗାଡ଼ି ଭିତରକୁ ଚାଲିଗଲି। ତାପରେ ସେମାନେ ମତେ ଟେକି, ନା ଲାଜ ଲାଗୁଛି କହିବି, ହଷ୍ଟେଲ ଭିତରକୁ ନେଇଗଲେ।
ହଷ୍ଟେଲକୁ ନେଲେ? ଏ ଶଳା, ହାତୀ ସବୁ ଚନ୍ଦକା ଜଙ୍ଗଲ ଛାଡ଼ିକିରି ହଷ୍ଟେଲ?
ସେମାନେ ଚନ୍ଦକା ହାତୀ ନୁହଁ, ସେମାନେ ହଉଛନ୍ତି ହଷ୍ଟେଲ ହାତୀ।
ହଷ୍ଟେଲ ହାତୀ?
ସେଇ ହାତୀ ମାନଙ୍କ ପାଇଁ ମୋର ଆଜି ଅବସ୍ଥା, ସେଇ ହାତୀ ମାନଙ୍କ ପାଇଁ ମୋର ଆଜି ଦୁର୍ଦ୍ଦଶା। ଦେଖନ୍ତୁ ମୋ ସେ ଅବସ୍ଥା କଣ କରି।
ଏ ଶଳା, ହାତୀ ସବୁ ଏ ଏ ଶଳା, କି ଭାଗ୍ୟ ବେ ତୋର! ଶଳା, କେତେ ଜନ୍ମ ତପସ୍ୟା କଲେ ଏମିତି। ଏ ପାଖକୁ ବହି, ପାଖକୁ ବହି। ଏ ଜାଗାଟା କୋଉଠି କହିଲେ ମୁଁ ଟିକେ ଯାଇ ବୁଲି ଆସେ।
ଜମା ଯିବା ନା ଧରନ୍ତୁ।
କାହିଁକି?
ଟିକେ ଛେନା କରିଦେବେ।
କହିଲା ଛେନା। ବେଉଡ଼ାକ ହାଡ଼ ନୁହଁ ବେ, ଲୁହା ରଡ। ବୁଝିଲୁ? ମୁଁ ବା କହୁଛି, ମୁଁ ମଲା ପରେ ମୋ ହାଡ଼ରେ କଲମ ହବ, ଘରର ଛାତ ପଡ଼ିବ। ତୁ ଖାଲି ଜାଗାଟା ମତେ କହ ବେ, ମୁଁ ଯାଇ।
ବାପା,
କଣ?
ତମେ ତା ସାଙ୍ଗରେ କଣ କଥା ହଉଛ?
ନାଇଁ, ଏ କେସ୍ କଥା କହୁଥିଲେ। ଏ କେସ୍ କଥା ତୁ ଏଫଆଇଆର ଲେଖ, ଏଫଆଇଆର ଲେଖ। ମା, ଆରି କେସ୍ଟାକୁ ମୋ ହାତକୁ ନେଇ ଲଢ଼ିବି। ତା କେସ୍ଟାକୁ ଯଦି ଲଢ଼ି ଲଢ଼ି ମୁଁ ସକ୍ସେସ୍ କରିଦେବି, ତୁ ଦେଖିବୁ ରାତାରାତି ଆଡଭୋକେଟ କୁବେର ଗୋଛାଇତର ନାଁଟା ପ୍ରଚାର ପ୍ରସାର ହେଇଯିବ। ତୁ ମୋ ପାଖରେ ବସି କଫି ପିଉଥିବୁ, ଦେଖିବୁ ସୁପ୍ରିମକୋର୍ଟରୁ ଫୋନ ଆସିବ। ଏ ତୁ ଏଫଆଇଆର ଲେଖ, ଏଫଆଇଆର ଲେଖ, ଏଫଆଇଆର ଲେଖ।
ଆପଣ ହଉଛନ୍ତି ଓକିଲ। ଆପଣଙ୍କ ଝିଅ ହଉଛି ପୋଲିସ। ଆପଣଙ୍କ ଝିଅ ପୋଲିସ, ଆପଣ ଓକିଲ।
ଓକିଲ?
ଆପଣଙ୍କୁ ଗୁହାରି କରୁଛି ସାର୍, ଆପଣ ମୋ କେସ୍କୁ ହାତକୁ ନିଅନ୍ତୁ, ମତେ ଉଚିତ ନ୍ୟାୟ ଦିଅନ୍ତୁ।
ଏ ନ୍ୟାୟ ପାଇଗଲୁ ବୋଲି ଜାଣ। ତୋ କେସ୍ ହାତକୁ ନେଲି, ଲଢ଼ିବି। କେସ୍ ଲଢ଼ିବାକୁ ହେଲେ ଟଙ୍କା ଦରକାର। ଯେତେବେଳେ ଯୋଉ ମୁହୂର୍ତ୍ତରେ, ଯୋଉ ସମୟରେ, ଯୋଉ ମାସରେ, ଯୋଉ ବାରରେ ଟଙ୍କା ପକେଇବି, ସାଙ୍ଗେ ସାଙ୍ଗେ ଆଣି ଟଙ୍କା। ମା, ତୁ ଏଫଆଇଆର ଲେଖିବୁ, ଏଫଆଇଆର ଲେଖିବୁ।
କେସ୍ ଲଢ଼ିବି, ଟଙ୍କା ଦବାକୁ ଡରିବି କଣ ପାଇଁ?
ନାଇଁ,
ଆପଣ ଯୋଉ ଦିନ, ଯୋଉ ବାର, ଯୋଉ ମାସ, ଯୋଉ ସମୟରେ ଟଙ୍କା ଆଣି ଭୁସୁ ଭୁସୁ।
ଯା, ଯା, ଏଫଆଇଆର ଲେଖ, ଏଫଆଇଆର ଲେଖ।
ବାପା, ତମେ ତ କହିଲ, ମୁଁ ଶୁଣିଲି, ପରେ ଲେଖିଦେଲେ ହବନି?
ଆ, ତୁ ଯା ଯା। ମୋ ଝିଅ ଥରେ ଶୁଣିଛୁ ମାନେ ମନେ ପକେଇ ସବୁ ଲେଖିବ।
ଆଉ ଏଇଟା?
କଣ?
ଏଇଟା?
ସେଇଟା କଣ?
ବାପା, ତମେ ଏତିକି କଥା ବୁଝିପାରୁନ? ସେ ସିଗ୍ନେଚର କଥା କହୁଛି।
ଓହୋ, ସିଗ୍ନେଚର। ହେଲା ହେଲା। ଏ ମୋ ଝିଅ ତ ସିଗ୍ନେଚର କଥା ତୁ ଯା ଯା। ଏ ଏ ଏ, ରହ ରହ। କଣ ତୋ ନାଁଟା କହୁଥିଲୁ? କଣ କହୁଥିଲୁ ତୁ ନାଁ?
ମୋ ନାଁ ଘଣ୍ଟି ଘଡ଼େଇ।
ଘଣ୍ଟି ଘଡ଼େଇ। ହେଲା ହେଲା, ଯା, ଘଣ୍ଟି ବାଡ଼େଇ ବାଡ଼େଇକା ଯା ଯା ଯା। ମୋ ଝିଅ ମା, ତୁ ଏଫଆଇଆର ଲେଖ।
ହଁ।
ସାର୍, ଆସୁଛି ସାର୍।
ହଁ, ଯା।
ହେଲେ ସାର୍, ଗୋଟେ କଥା ରହିଗଲା।
କୋଉ କଥା? କଣ କଥା କଣ?
ମୋ କେସ୍ଟା ଟିକେ ସାର୍ ଫୁଲ ଟାଣ ଲଗେଇଥିଲେ।
ବେ, ତାନେ କଣ ବେ, ପୁରା